ଶୀତରେ ଥରହର ସାରା ଓଡ଼ିଶା। କନ୍ଧମାଳ ଜିଲ୍ଲାରେ ପ୍ରବଳ ଥଣ୍ଡା ସାଙ୍ଗକୁ କାକରପାତ ହେଉଛି। ସପ୍ତାହେ ଧରି ଫୁଲବାଣୀର ତାପମାତ୍ରା 4 ଡିଗ୍ରୀ ତଳକୁ ରହିଥିବା ବେଳେ ଦାରିଙ୍ଗବାଡ଼ି ପରେ ଦ୍ୱିତୀୟ ଦିନ ପାଇଁ କାକରପାତ ହୋଇଛି। ତେବେ ଏହି କାକରପାତକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କର ଭିଡ଼ ବି ଦେଖିବାକୁ ମିଳୁଛି ଏବଂ ସବୁଠୁ ବଡ଼ କଥା ହେଉଛି, ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟ ଅସ୍ତ ସମୟରେ ଦେଖିବାକୁ ମିଳୁଥିବା ଏଭଳି ଦୃଶ୍ୟ ସମସ୍ତଙ୍କୁ ଆତ୍ମବିଭୋର କରୁଛି, ଯାହାକୁ ଦେଖିବା ପାଇଁ ପର୍ଯ୍ୟଟକଙ୍କ ଠାରୁ ଆରମ୍ଭ କରି ସ୍ଥାନୀୟ ବାସିନ୍ଦା ସମସ୍ତଙ୍କର ଭିଡ଼ ଜମୁଛି। ତେବେ ଗତ ଏକ ସପ୍ତାହ ଧରି ଫୁଲବାଣୀରେ ଓଡ଼ିଶାର କମ୍ ତାପମାତ୍ରା ଅଞ୍ଚଳ ହୋଇଥିବା ବେଳେ ସକାଳୁ ଫୁଲବାଣୀ ବସଷ୍ଟାଣ୍ଡ ନିକଟସ୍ଥ ତଳିଆ ଅଞ୍ଚଳରେ କାକରପାତ ବା ବରଫପାତ ମଧ୍ୟ ଦେଖିବାକୁ ମିଳିଛି। ଅତ୍ୟଧିକ ଥଣ୍ଡା ଯୋଗୁଁ ଜନଜୀବନ କିନ୍ତୁ ଅସ୍ତବ୍ୟସ୍ତ ହୋଇଛି। ସୁଜିତ ବେହେରା ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ସୁଜିତ, ଗୋଟିଏ ପଟେ ଯେତେବେଳେ ଏଭଳି କାକରପାତ ପର୍ଯ୍ୟଟକଙ୍କ ଆକୃଷ୍ଟ କରୁଥିବ ନିଶ୍ଚିତ, କିନ୍ତୁ ଅନ୍ୟପଟେ ଥଣ୍ଡାର ପ୍ରକୋପ ବଢ଼ିବା ଯୋଗୁଁ ସାଧାରଣ ଲୋକଙ୍କର ଜୀବନଯାତ୍ରା ବି ବାଧାପ୍ରାପ୍ତ ହେଉଥିବ।
ନିଶ୍ଚିତ ସ୍ୱସ୍ତିକା, କାହିଁକି ନା କନ୍ଧମାଳ ଜିଲ୍ଲା ଯେତେବେଳେ ୟେଲୋ ୱାର୍ଣ୍ଣିଂ ଜାରି ହେଲା, ସେତେବେଳେ ସାରା କନ୍ଧମାଳରେ ଶୀତର ଲହରୀ ଜାରି ହୋଇଥିଲା। ଜିଲ୍ଲାରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହଉଥିଲା। ଅତ୍ୟଧିକ ଶୀତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ପାରଦ ଗତ ଏକ ସପ୍ତାହ ହେଲା 4 ଡିଗ୍ରୀ ତଳେ ଥିଲା। ଆଜି ଫୁଲବାଣୀର ଦ୍ୱିତୀୟ ଦିନରେ ତୁଷାରପାତ ହୋଇଥିଲା। କାଲି ପ୍ରଥମ ତୁଷାରପାତ ହୋଇଥିଲା। ତୁଷାରପାତ ଦେଖିବା ପାଇଁ ସାଧାରଣ ଲୋକଙ୍କ ଭିଡ଼ ଜମିଥିଲା ଫୁଲବାଣୀରେ ଓ ଦାରିଙ୍ଗବାଡ଼ିରେ ପର୍ଯ୍ୟଟକଙ୍କ ଭିଡ଼ ଜମିଥିଲା। ତା ସହିତ ଏ ଯୋଉ ଶୀତ ମାନେ ଜାଡ଼ର ରୂପ ନେଇଥିଲା, ଲୋକମାନଙ୍କ ଦୈନିକ ଜୀବନରେ ପ୍ରଭାବ ପକେଇଥିଲା। ଯୋଉଠି ଲୋକମାନେ, ଗରିବ ଲୋକମାନେ ଘରେ ରହିବାଟା ବହୁତ କଷ୍ଟକର ହୋଇ ପଡୁଥିଲା। ସନ୍ଧ୍ୟା 4ଟାରୁ ଶୀତ ମାଡ଼ି ଆସୁଛି। ଲୋକମାନେ ସାଧାରଣତଃ ଘରେ ବସି ନିଆଁ ପୁଉଁଛନ୍ତି, ନିଆଁ ପୁଇଁ ପୁଇଁ ରହୁଛନ୍ତି। ରାତିରେ ଘୋଡେଇବାକୁ ଭଲ ନଥିଲେ ହେଲେ ମଧ୍ୟ ସେମାନେ ନିଆଁ ପୁଇଁକିରି ରହୁଛନ୍ତି। ତା ସହିତ ସ୍ୱସ୍ତିକା, ଲୋକଙ୍କର ଏ ଜୀବନ ଜୀବିକାକୁ ଡାଇରେକ୍ଟ ପ୍ରଭାବ ପକେଇଛି ଏଇ ଶୀତ। କାରଣ ଏ ଶୀତରେ ଯଦି କୌଣସି ଲୋକ ବାହାରକୁ ଗଲେ, ସେ ମଫଲର, ସୁଇଟର ଫୁଇଟର ନ ପିନ୍ଧିକି ଗଲେ ମଧ୍ୟ ସେ ଯାଇପାରୁନଥାଏ ପାରୁଛି ସ୍ୱସ୍ତିକା। ତାପରେ ଏ ଯୋଉ ଲୋକଙ୍କ ଜନଜୀବନ ଉପରେ ଡାଇରେକ୍ଟ ପ୍ରଭାବ ପକେଇଛି। ଯୋଉମାନେ କି ଗ୍ରାମାଞ୍ଚଳ ଲୋକମାନେ ଯାହାକି ଫୁଲବାଣୀ ଉପରେ ଇଏ କରୁଛନ୍ତି, ଭରସା କରୁଛନ୍ତି, ସେମାନେ ତାଙ୍କର କାଠ ପତ୍ର ନେଇକରି ଆସି ପାରୁନାହାନ୍ତି କି ଜଙ୍ଗଲକୁ ଯାଇ ପାରୁନାହାନ୍ତି। ଛୋଟ ଚାଷୀମାନେ ମଧ୍ୟ ତାଙ୍କ ପରିବା
କିନ୍ତୁ ସୁଜିତ, ଏ ସବୁ ଭିତରେ ଗୋଟିଏ ପଟେ ଜନଜୀବନ ବା ନୀତିଦିନିଆ ଜୀବନ ପ୍ରଭାବିତ ତ ହେଉଛି, କିନ୍ତୁ ପର୍ଯ୍ୟଟକଙ୍କୁ କେତେ ଆକୃଷ୍ଟ କରୁଛି ଏଭଳି ପରିସ୍ଥିତି?
ନିଶ୍ଚିତ ସ୍ୱସ୍ତିକା, ପର୍ଯ୍ୟଟକଙ୍କୁ ଏଇ ଯୋଉ ତୁଷାରପାତଟି ବହୁତ ଆକୃଷ୍ଟ କରୁଛନ୍ତି। ଏଇ ତୁଷାରପାତ ଦେଖିବା ପାଇଁ ପର୍ଯ୍ୟଟକଙ୍କ ଭିଡ ଜମିଛି ଆଉ ସାଧାରଣ ଲୋକ ମଧ୍ୟ ଏଇ ତୁଷାରପାତ ଦେଖିବାକୁ ଭିଡ ଜମିଛନ୍ତି। କାରଣ ଫୁଲବାଣୀରେ ଏଥର ଚଳିତ ବର୍ଷର ତାପମାତ୍ରା ସବୁଠୁ କମ ଅଛି, ଯାହାଦ୍ୱାରା ତୁଷାରପାତ 2 ଦିନ ହେଲା ବାରମ୍ବାର ପଡି ଆସୁଛି ସ୍ୱସ୍ତିକା।
ଧନ୍ୟବାଦ ସୁଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ସୁଜିତ ବେହେରା ଆମ ସହିତ ଯୋଡ଼ିଥିଲେ ଏବଂ ଯେଉଁ ତଥ୍ୟ ସେ ରଖୁଥିଲେ, ଗୋଟିଏ ପଟେ ଯେତେବେଳେ ପର୍ଯ୍ୟଟକଙ୍କ ପାଇଁ ଏହା ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି, ଥଣ୍ଡାର ମଜା ନେବାକୁ ସେମାନେ ପହଞ୍ଚୁଛନ୍ତି, ବଡ଼ି ସକାଳୁ ସୂର୍ଯ୍ୟ ଉଦୟ ସାଙ୍ଗକୁ ଏଭଳି କାକରପାତର ମଜା ନେଉଛନ୍ତି, ଠିକ୍ ସେତିକି ବେଳେ ଅତ୍ୟଧିକ ଥଣ୍ଡାର ମାତ୍ରା ଯୋଗୁଁ ସାଧାରଣ ଜନଜୀବନ ବ୍ୟାହତ ହେଉଛି ନିଶ୍ଚିତ, କିନ୍ତୁ ପ୍ରକୃତିର ଏଭଳି ସୌନ୍ଦର୍ଯ୍ୟ ଦେଖିବାକୁ ସ୍ଥାନୀୟ ବାସିନ୍ଦା ମଧ୍ୟ ବେଶ ଉତ୍ସାହିତ ରହୁଛନ୍ତି। ସାରା ଓଡ଼ିଶାରେ ବର୍ତ୍ତମାନ ସମୟରେ ଶୀତର ପ୍ରକୋପ ଜାରି ରହିଥିବା ବେଳେ କନ୍ଧମାଳ ଏବଂ ବିଶେଷ ଭାବରେ ଦାରିଙ୍ଗବାଡ଼ିର ଏହି ଦୃଶ୍ୟ ବର୍ତ୍ତମାନ ସମସ୍ତଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରୁଛି। କାରଣ କାକରପାତ ବା ଯଦି ଆମେ କହିବା ଦାରିଙ୍ଗବାଡ଼ି, ଯାହାକୁ ଓଡ଼ିଶାର କାଶ୍ମୀର ବୋଲି ମଧ୍ୟ କୁହାଯାଇଥାଏ, ସେଠାରେ ଯେତେବେଳେ ଗତ ଏକ ସପ୍ତାହ ଧରି ସବୁଠୁ କମ୍ ତାପମାତ୍ରା ରହୁଥିବା ବେଳେ କାକରପାତ ହେଉଛି, ତାର ମଜା ନେବାକୁ ପର୍ଯ୍ୟଟକ ତ ପହଞ୍ଚୁଛନ୍ତି, କିନ୍ତୁ କରୋନା କାଳରେ ଯେଉଁ ପର୍ଯ୍ୟଟକ ଯେଉଁ ସଂଖ୍ୟାରେ ଆସିବା କଥା ହୁଏତ ସେଥିରେ କମ୍ କମ୍ ହୋଇଛି, କିନ୍ତୁ ପର୍ଯ୍ୟଟକ ପହଞ୍ଚୁଛନ୍ତି ଏବଂ ଅନ୍ୟପଟେ ସାଧାରଣ ଲୋକ ମଧ୍ୟ ବା ସ୍ଥାନୀୟ ବାସିନ୍ଦା ମଧ୍ୟ ଏହାର ମଜା ଉଠାଉଛନ୍ତି। ଅନ୍ୟପଟେ ଜନଜୀବନ ପ୍ରଭାବିତ ତ ହେଉଛି ନିଶ୍ଚିତ।